ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ପୁଣି ଦେଖୁଥିବେ ମୁଁ କୁଆଡ଼େ ରେଡ଼ି ହେଇକି ଚାଲିଲି। ତ ମୁଁ କୁଆଡ଼େ ଯାଉଛି ସେଇଟା ସସ୍ପେନ୍ସ ଅଛି। ଆକ୍ଚୁଆଲି ଡୁଗୁ ବାବା ଯିବେନି, ଆମେ କେବଳ ମା ଝିଅ ଯିବୁ। ଭାଇ ଭାଉଜ ଆସୁଛନ୍ତି, ତାଙ୍କ ସାଙ୍ଗେ ଯିବି। କିନ୍ତୁ କୁଆଡ଼େ ଯାଉଛି ସେଇଟା ସସ୍ପେନ୍ସ ଅଛି। ଆଉ ମୁଁ ସେଠିକି ଗଲେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି ଆଉ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ। ତ ଫାଇନାଲି ତ ଲେଟ୍ ହେଇଗଲାଣି, ଭାଇ ବି ଆସିଲାଣି ହେରି ତଳକୁ। ତ ମୁଁ ଚାଲିଲି ଆଉ ମୁଁ ଯାଇ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବି ମୁଁ କୁଆଡ଼େ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ଗୁରୁବାର। ମୁଁ ଏ ଆଜିର ଭିଡ଼ିଓରେ ଯେଉଁଟା ମୁଁ ଆଜି ପୋଷ୍ଟ କରିବି, ସେଇଟା ହେଉଛି କାଲିର ଭିଡ଼ିଓ ଥିଲା, ବୁଧବାରର ଭିଡ଼ିଓ। ତ କ'ଣ ହେଉଛି, ଭାରି ନେଟ୍ ସ୍ଲୋ ରହୁଛି, ସେଥିପାଇଁ କି ମାନେ କାଲିର ଭିଡ଼ିଓ କାଲି ହିଁ ପୋଷ୍ଟ ହେଇପାରୁନି। ତ ଆଜି ମୁଁ ତାକୁ ଏଡ଼ିଟ୍ କରି ପୋଷ୍ଟ କରିବି। ଦେଖିବେ କେମିତି ଲାଗୁଛି କହିବେ। ମୁଁ ଗୋଟେ କହୁଥିଲି କି ସସ୍ପେନ୍ସ ଅଛି ବୋଲି, ତ ସସ୍ପେନ୍ସ କିଛି ନାହିଁ, ତ ଏବେ କହିଦେଉଛି। ଦିଦିର ଆନିଭର୍ସରୀ ଥିଲା, ଆମେ ଯାଇପାରିନଥିଲୁ। ଆନିଭର୍ସରୀ ଥିଲା, ଆମେ ଯାଇପାରିନଥିଲୁ, ତ ସେ ମନ ଦୁଃଖ କରିଥିଲା। ତ ଆମେ ଯାଇକି ଭାଉଜର ମୋର ବୁଲିକି ଆସିଥିଲୁ। ଡୁଗୁ ବାବା ଯାଇନଥିଲେ, ଆମେ ବୁଲିକି ଆସିଥିଲୁ। ତ ସେଇ ଭିଡ଼ିଓଟା ସେଠି ଯାଇକି ଦିଦି ଘରେ ମୁଁ ଭିଡ଼ିଓ ଯାହା ବନେଇଥିଲି, ସେଇ ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି। ତ ଆଜି ତ ହେଉଛି 24 ତାରିଖ ଗୁରୁବାର। ଯେହେତୁ ଆଜି ଇଲେକ୍ସନ୍ ଅଛି ଆମ ଗାଁ, ତ ଆମେ ଗାଁକୁ ଯିବୁ। ତ ଗାଁକୁ ଗଲେ କିଛି ଭିଡ଼ିଓ ମୁଁ ବନେଇବି, ଯେଉଁଟାକି ହେଇପାରେ ଆଜି ସନ୍ଧ୍ୟାରେ ପୋଷ୍ଟ କରିପାରିବି, ନହେଲେ ନାହିଁ କାଲି ସକାଳେ ପୋଷ୍ଟ କରିବି। ତ ନେଟ୍ ସ୍ଲୋ ରହୁଛି ଯେଉଁଥିପାଇଁ କି ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଏବେ ମୁଁ ଭିଡ଼ିଓଟା ଦେଖନ୍ତୁ, ଆଜିର ଏ ଭିଡ଼ିଓଟା ଏଇଠି ମୁଁ ପୋଷ୍ଟ କରିଦେଉଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ବହୁତ ତରତର ଅଛି, କାହିଁକିନା ଯେହେତୁ ଗାଁକୁ ଯିବାର ଅଛି, 2 ଘଣ୍ଟା 2.5 ଘଣ୍ଟା ଆମକୁ ଲାଗିବ ଗାଁକୁ ଯିବା ପାଇଁ। ତ ସେଥିପାଇଁ ରେଡ଼ି ହେବାକୁ ପଡ଼ିବ। ମୁଁ ଯାଉଛି ଏବେ ରେଡ଼ି ହେଇ ବାହାରିବି। ସେଠିକି ଗଲା ପରେ କେମିତି କ'ଣ ଗାଁର ଇଲେକ୍ସନରେ ଥିଲା ଅନୁଭୂତି, ସେଟା ଫାର୍ଷ୍ଟ ଟାଇମ୍ ଆଜି ମୁଁ ମୋ ଶାଶୁଘର ଗାଁରେ ଆଜି ଭୋଟ ଦେବି। ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଅଛି। ତ ଡୁଗୁ ବାବା ତରତର କଲେଣି, ମୁଁ ଚାଲିଲି। ତ କାଲିର ଭିଡ଼ିଓଟା ଆଜି ଦେଖି ନିଅନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।
ଥଇ ହେଇକି ବସିପାରୁନି ଦି ଜଣ ଯାକ।
ଜମା ଥୟ ହେଇକି ବସିପାରୁନି। ବାବୁ, ହାଏ କଲୁ।
ହାଏ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ?
ଆମେ ବୁଆ ଘରକୁ ଯାଉଛୁ।
ବୁଆ ଘରକୁ ଯାଉଛେ। ବୁଆ ଘର।
ପଡ ତୁ, ପଡ ପଡ, ଜମା ମୁଁ ଧରିବି ତ।
ପଡି ଯିବୁ।
ପଡ ପଡ।
ମାନେ ଅଥୟ ପିଲାଟା ସିଏ ହେଲେ ପୁଅ ଛୁଆଟା କି ଥୟ, ଏଟା ଝିଅ ଛୁଆଟା ଗୋଟେ ଭାରି ଅଥୟ। ସେମିତି କାଇଁ ହଉଛୁ?
ହଁ, ପଡ ପଡ।
ନାଇଁ, ଆମେ ଆଇଲୁ, ତମେ କୁଆଡ଼େ ପଳଉଛ?
ଆମେ ଆସିଯିବା।
ହାଏ, ଆସୁନୁ ରୋଦେଇ।
ମୁଁ କଣ ଯିବି ବାବା, ବ୍ୟାଗ ଉପରକୁ ନେଇ ଯାଉଛି, ମୁଁ ସେଠି ବାହାରିକି ଯିବି।
ଆରେ ଆସୁନୁ, ଆସିବୁ ହେରି ତ ବିବେକ ଆଜ୍ଞା, ଆମେ ଯାଉଛୁ, ତୁ ପଳେଇ ଯାଉଛୁ।
ତୁ ମରୁଛୁ, ମତେ କହିକି ଯାଇଥିଲ କି?
ନା, ତ କହିନୁ। ସରି, ଆମେ ସରପ୍ରାଇଜ ଦଉଥିଲୁ, ସରପ୍ରାଇଜ।
ମୁଁ ଜାଣିଥିଲି କୋଉଟେ ମନା। ମୁଁ କହିବି ପାଇଲିନି, ମୁଁ ଆଇଲି ଚାଲି ଚାଲି ଘର।
କେହି ନାହାନ୍ତି, କୁଆଡ଼େ ଗଲେ? ଡାକ ବୁଆ ରଡି ଛାଡି। ତୁ ଯା ଭାଉଜ, ଆକୁ ନିଅ। ତ ଫାଇନାଲି ସସ୍ପେନ୍ସ ଆଉ ରହିଲାନି, ସସ୍ପେନ୍ସଟା ଭାଙ୍ଗିଗଲା। କୁଆଡ଼େ ଆଇଛୁ ଆମେ, ଇଏ କିଏ ତ ଜାଣିଥିବେ ସମସ୍ତେ। ହାଇ କରୁନୁ।
ହାଇ।
ରାଗିଛି ସିଏ, ଆମେ ଆସିନଥିଲୁ ତ ଭାଉଜର ମୋର ସେଥିପାଇଁ ଆସିଛୁ। ତା ଆନିଭର୍ସରୀ।
ମୁଁ କହିଥିଲି ଆନିଭର୍ସରୀ ଯିବାକୁ, ଦି ଜଣ ଯାକ କେହି ବି ଗଲେନି। କହିଲେ ଇଲେକ୍ସନ ପାଇଁ କା ବୁବୁ ଗଲେନି। ଇଏ
ଏ ଲୋକଟି ହସୁଛନ୍ତି। ଏଇ ଲୋକଟି ଥିଲା କଥା, ଏଇ ଲୋକଟା ପାଇଁ ମୁଁ ଯାଇପାରିଲିନି।
ମୁଁ ଯାଇନି, ଭଲ କରିଛି। ଖାଲି ଗଲେ ପୁରୀ ଦର୍ଶନ କରିକି ଆସିଲି। ଜଗନ୍ନାଥ ଦର୍ଶନ କରି ଯାଇଥିଲ?
କହୁଛି ଖାଲି ପୁରୀ, ଆମେ ସମୁଦ୍ର କୂଳ ବୁଲିକି ଆସିଲୁ।
ଆଉ ଭାଇ ଯେମିତି ବସିଛନ୍ତି ତାଙ୍କୁ ଦେଖେଇ ହବନି, ସେ ଶୋଇଛନ୍ତି, ଉଠି ନାହାନ୍ତି।
ଉଠିବା ପୋଜିସନ ହିଁ ନାହାନ୍ତି।
ଉଠି ମାନେ ଖାଇକି କରୁଆ ହେଇକି ସେ ଶୋଇଛନ୍ତି।
ଚିକେନ।
ତ ଆସିକି ଦେଇ ଘରେ ଏବେ ପହଞ୍ଚିଲୁ। ତା ଆନିଭର୍ସରୀ ଗଲା, ଆମେ ଆସିନଥିଲୁ, ସେଥିପାଇଁ ସେ ରାଗିଛି। ଆମେ ତାକୁ ଟିକେ ମନେଇବାକୁ ଆଇଛୁ, ମନେଇକି।
ସେଦିନ ଟିକେ ସମସ୍ତେ ଯାଇଥିଲେ ଟିକେ ମଜା ହେଇଥାନ୍ତା, ସେଥିପାଇଁକା।
ଆଉ ତମ ବାସିଆ କେକ୍ ରଖିଛନ୍ତି କଣ ଦଉନ?
ବାସିଆ କେକ୍ ସେଇଠି ସେଇଠି ଉଡି ଯାଇଛି।
ସେଇଠି ଦେଇ ଷ୍ଟ୍ରବେରୀ ଦେଖି ବାନ୍ତି କରିଦେଲା।
ହଁ ଲୋ, କେମିତି ଜାଣିଲୁ ତୁ?
ମୁଁ ଭିଡିଓ ଦେଖିନି। ଓ ଭାଇ ପଳେଇ। ଆମ ପୁଅ ରଖିଛି ଗୋଟେ କୁକୁର।
ବସ ଏଇଠି, ବ ବ ବାଡେଇ ବ।
ତା ନାଁ କଣ ଦେଇଛୁ?
ହିରୋ।
ହିରୋ।
Hero, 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 hero.
ତାକୁ ବଡ଼ ଭାଇ ରଖିଛି, ସାନ ଭାଇ ଦେଖି କ'ଣ ହଉଛି। ଡୁଗୁ, ଟିକେ ହାଇ କଲୁ। ଡୁଗୁ, ଭଲ ହାଇ କରିବ। ଡୁଗୁ, ଟିକେ ହାଇ କଲୁ, ଟିକେ ହାଇ କଲୁ। ହାଇ। ଏ ବୋଉଲୋ, ପଳେଇଲା ବୋଉଲୋ। ମୁଁ ଘିଅ ଖାଏ ଯେ, କିନ୍ତୁ ମାନେ ଏମିତି ନୁହଁ, ତରକାରୀ ହେଲେ ନୁହଁ। ମୁଁ ଖାଉନଥିଲି, ଏ ଝିଅ ହେଲାଠୁ ଖାଉଛି। ନା, ମୁଁ ଚିକେନ ଖାଉନି, ତମେ ମୋ ପାଇଁ ଖାଇଦିଅ। କିଏ ଟୋଟାଲି ଖାଉନି?
ଓହୋ, ତୁ ପା ପକେଇଲୁ ଇଏ ଚୁଟି ଯୋଉ ଇଏଟି ଝିଅର।
ବଢ଼ିଆ ହେଇଛି ତରକାରୀ।
ତା ପାଟି ଟିକେ ଦଉନୁ।
ଚିକେନ ମୁଁ ଖାଲି taste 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 ଗୋଟେ ଦେଲେ ଗୋଟେ କରନ୍ତି, ଏମିତି ଖାଆନ୍ତି ନା। ତ ମୁଁ ଆସିବି ବୋଲି ଏତେ ଖୁସି କି ମୁଁ ଭାତ ଖାଇନଥିଲି, ଆସି ଦେଇଘରେ ଭାତ ଖାଉଛି। ଏ ଭାଇ, ସେ ଭାଇକି ଡାକୁଛି।
ଭାଇ କାଳେ ପଡ଼ିଯିବ ବୋଲି ତାକୁ ସେଠି ଠିଆ କରିଦଉ।
ଓଦା କରିଦେଲା ଡ୍ରେସ୍, ତା ମାଉସୀର ନୂଆ ଡ୍ରେସ୍ ପିନ୍ଧିଲା। ଭଲ ହେଇଛି ନା ଡ୍ରେସ୍? ଆଉ ତମେ କଣ ଚିକେନ ଖାଇବ? ଚିକେନ ଖାଇବ?
Chicken, chicken.
Chicken, chicken. ଦେଇ ଖାଇ ନଥିଲେ।
ମୁଁ ଆଣିଛି।
ସବୁ ନା ହୁଏ, ଆଇଁଷ ଜିନିଷଟା ସେଇଆ।
ଜାଗା ସଜାଡ଼ିନି ଦେଖିଲୁ?
ବାପାଙ୍କୁ
ସଜାଡ଼ିନି।
ଶୋଇଥିଲ?
ବାବା, ଆଉ ଦେହ ଭଲ ରହୁନି।
ତୁ ଆଇଁଷ ଖାଇବୁନି ଲୋ? ନାଇଁ ଲୋ, ନା। ଡୁଗୁ, ନାଇଁ, ତୁ ଆଇଁଷ ଖାଇନୁ ଧନ। ବୋଉ ବୋଉ ନାଇଁ, ଠାକୁର ଠାକୁର, ଚୁଟି ପଡ଼ିନି ବା। କଣ ବସିଛି?
ଏ ଉଷୁନା ଭାତ କଣ?
ବାଛୁରିଟା କହିଲେ ପଡ଼ିବି ନା କଣ କହୁଛି?
ହଁ, ନାଇଁ, ଆଣିଛି ତା ସେରେଲାକ ନେଇ ଆସିଛି, ସେ ଖାଇବ। ଗାଈ। ହାଏ ହାଏ କରୁନୁ ଭଲସେ, କମଳା ଖାଇକି ହାଏ କରୁଛୁ, ହାଏ କର।
ପାଣି। ଏଥିରେ କଣ ଆଳୁ ରଖିଥିଲ ନା ଚିକେନ ରଖିଥିଲ କି? ଖାଲି ଆଳୁ ବାହାର କରିଛି, କହିଲା ମୁଁ ଚିକେନ ରଖିଛି।
ଆମେ ବାହାରିଲୁ, ତମେ ଉଠିବନି ଆଜି? ବାବୁ ଆସୁଛି, ଅନେଇଲୁ ପାଠ ପଢୁଛୁ। ଏଇ ଅନା ବା ଟିକେ। ବାଇ।
ବାଏ।
ମୋ ଦେଇ ପାଇଁ ଗିଫ୍ଟ। ମୁଁ ସାନ ଏ, ଏଇଟା ଆନିଭର୍ସରୀ ଗିଫ୍ଟ।
Anniversary gift.
ତମେ ଖଣ୍ଡେ ଖାଇବ ଆଁ? ଖାଇବଟି?
ଭାଇ।
ମୁଁ ସାନ ତ, ମୋର ଚକୋଲେଟ ଗିଫ୍ଟ, ଆଉ କିଛି ନାହିଁ।
ତୁ ଆସିଛୁ ମାମା, ଆସିଥାନ୍ତା ସେଦିନ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା।
ତାର ରାଗିଥିଲା ତ, ରାଗଟା ଟିକେ ଶାନ୍ତ ହେଇଛି।
ଆଉ ଟିକେ।
ଆସ, ସନ୍ଧ୍ୟା ହେଇଗଲା। ଭାଇ, ଦିଟା ଗାଡ଼ିଆ ତମର ଟି ବାହାରିଲୁ ଏବେ। ଓଇ, କଣ ତା ନାଁ? ବାବୁ କହୁଥିଲା, ବାବୁନ କହୁଥିଲା। ଡିକିରେ ଥୋଇଦବ। ହେ ହେ ହେ, ବାବୁ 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 ର ଏଇ ଯୋଉ ଦେଇ, ତା ଜୋତା କୋଉଠି ଥୋଇଥିଲା? ବ୍ୟାଗ ଭିତରେ ଅଛି। ମନଟା ଦୁଃଖ ହେଲା ଭଳିଆ ଲାଗୁଛି, ବ୍ୟସ୍ତ ଲାଗୁଛି।
ନିଦ ଲାଗିଲାଣି।
ଟିକେ ରେଷ୍ଟ ଦରକାର ହଉଛି। ସେ ତାଙ୍କ ବୋଉ। ଭାଇ, ଟାଟା। ଆଉଛନ୍ତି। ହଁ, ବାବୁ ଆସୁଛି। ହଁ, ଭାଇ ଟାଟା। ବାବୁ ଭିତରକୁ ଆ, ବାବୁ ଭିତରକୁ ଆ, ତୁ ଆଗକୁ ଯା। କଣ କହୁଛି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଫାଇନାଲି ଆସିକି ପହଞ୍ଚିଲି ଘରେ।
ଭାଉଜ ଆସିକି ମୋତେ ପୁଣି ରୁମ୍ ପାଖରେ ଛାଡ଼ିକି ଗଲେ। ତ ଡେରି ହେଇଯାଉଥିଲା, ପୁଅର ଟ୍ୟୁସନ୍ ଅଛି, ସେଥିପାଇଁକି ଆଉ ଭାଉଜ ଘରକୁ ଆସିପାରିଲେନି। ଗଲେ ପୁଅ ପୁଣି ଟ୍ୟୁସନ୍ ଯିବ, ସେଥିପାଇଁ ତରତର ହେଇକି ବି ପଳେଇ ଆସିଲୁ। ଆଉ ପିଲାଙ୍କର ପାଠ ପଢ଼ା ଯେହେତୁ, ଆଉ ପାଠ ପଢ଼ାକୁ ତ ଆଉ ବନ୍ଦ କରିହେବନି, ସେଥିପାଇଁ ପଳେଇ ଆସିଲୁ।